ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ ସ୍ପିକର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଲକ୍ଷ୍ୟ ଆପଣଙ୍କର, ସାଥ ଆମର। ମନେ ପକାନ୍ତୁ, 2026 ଜାନୁଆରୀ 1 ତାରିଖ, ନୂତନ ବର୍ଷ, ନୂତନ ଜୋଶ ନେଇ ଆମେ ବହୁତ ବଡ଼ ବଡ଼ ପ୍ରତିଜ୍ଞା କରିଦେଇଥିଲେ। ଆମେ ପ୍ରତିଜ୍ଞା କରିଥିଲେ ଯେ କାଲିଠାରୁ ଆମେ ସକାଳୁ ଉଠିବା, ଜିମ୍ ଯିବା, ବ୍ୟାୟାମ କରିବା, ଦିନକୁ 3ରୁ 4 ଘଣ୍ଟା ପାଠ ପଢ଼ିବା, ବାହାରେ ଖାଇବା ନାହିଁ, ଫାଷ୍ଟଫୁଡ଼୍ ଖାଇବା ନାହିଁ, ମୋବାଇଲ ଦେଖିବା ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ କିଛି। କିନ୍ତୁ ଆଜି 2026 ମସିହାର ମେ ମାସ ସରିଗଲାଣି। ଆପଣମାନେ ନିଜ ଛାତିରେ ହାତ ରଖି କୁହନ୍ତୁ ତ, ଯାହା ଯାହା ଆପଣମାନେ ସବୁ ପ୍ରତିଜ୍ଞା କରିଥିଲେ ତାହା ସବୁ ପୂରଣ କରୁଛନ୍ତି ତ? ଏକ ଅପ୍ରିୟ ସତ କଥା ହେଲା, 99% ଲୋକ ଆମ ଭିତରୁ ଯାହା ପ୍ରତିଜ୍ଞା କରିଥିଲେ ସେ ସବୁ ଭୁଲିଗଲେଣି। ପୁଣି ସେମାନଙ୍କର ପୁରୁଣା ଆଳସ୍ୟ ଓ ପୁରୁଣା ଅଭ୍ୟାସକୁ ଫେରି ଯାଇଛନ୍ତି। ଜାନୁଆରୀ ମାସର ପ୍ରତିଜ୍ଞା ଜୋଶ ଫେବୃଆରୀ ମାସର ଆରମ୍ଭ ବେଳକୁ ପାଣିଚିଆ ହେଇଯାଇଛି। ତେଣୁ ଆଜି ପୁଣି ଥରେ ମନେ ପକାନ୍ତୁ ସେଇ ଦିନକୁ ଏବଂ ଆପଣ ଯାହା ପ୍ରତିଜ୍ଞା କରିଥିଲେ ତାହା 2026 ବର୍ଷ ଶେଷ ବେଳକୁ ପୂରଣ କରିପାରିବେ ତ? ତେଣୁ ଆଜି ମୁଁ ଆପଣଙ୍କୁ ଅଯଥା ମୋଟିଭେସନ୍ ଦେବା ପାଇଁ ଚାହୁଁନାହିଁ। ମୁଁ ଜାଣିଛି ମୋଟିଭେସନ୍ କିଛି ସମୟ ରହେ, କିଛି ଦିନ ରହେ, ସବୁଦିନ ପାଇଁ ରହେ ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏକ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛି ଏବଂ ସେଇ ଚ୍ୟାଲେଞ୍ଜଟି ହେଲା, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କ୍ରିପ୍ଟରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ଭିତରେ 1% ସିରିୟସନେସ୍ ଅଛି, ଆପଣମାନେ ନିଜକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ମୁଁ ଆପଣମାନଙ୍କୁ ଅଯଥା ମୋଟିଭେସନ୍ ଦେବା ପାଇଁ ଚାହୁଁନାହିଁ, କିନ୍ତୁ 5ଟି ଗୋଲ୍ଡେନ୍ ରୁଲ୍ ବିଷୟରେ ଆପଣମାନଙ୍କୁ କହିବି। ଯଦି ସେଇ 5ଟି ଗୋଲ୍ଡେନ୍ ରୁଲ୍କୁ ଆପଣ ନିଜ ଜୀବନରେ ପ୍ରତିପାଦିତ କରୁଛନ୍ତି, ତେବେ 2026 ଶେଷ ତାରିଖ ଡିସେମ୍ବର 31 ତାରିଖ ବେଳକୁ ଆପଣ ଆଇନାରେ ଆପଣଙ୍କର ଏକ ନିଜର ପରିବର୍ତ୍ତିତ ପ୍ରତିଛବିକୁ ଦେଖିବେ ଏବଂ ଜଣେ ସଫଳ ମଣିଷ ଭାବରେ ଆପଣ ନିଜକୁ ପରିବର୍ତ୍ତନ କରିଦେଇପାରିବେ। ତେବେ ଆସନ୍ତୁ, ଡେରି ନକରି 5ଟି ଗୋଲ୍ଡେନ୍ ରୁଲ୍ ବିଷୟରେ ଜାଣିବା। ପ୍ରଥମ ଗୋଲ୍ଡେନ୍ ରୁଲ୍ଟି ହେଲା ପେନାଲ୍ଟି ସିଷ୍ଟମ ବା ଜରିମାନା। ଦେଖନ୍ତୁ, ଲୋକମାନଙ୍କ ମନରେ ଜୋରିମାନା ବା ଲେଟ୍ ଫିର ଏକ ଭୟ ରହିଥାଏ। ଯଦି ଆମେ କୌଣସି କାମ କରିବା ପାଇଁ ଚିନ୍ତା କରିଥାଉ, କିନ୍ତୁ ଭାବୁଥାଉ ଯେ ଆଜି କରିବା ନାହିଁ, କାଲି କରିବା, ସେତେବେଳେ ଯଦି ଆମ ମନକୁ ଆସିଗଲା ଯେ ଆଜି ଯଦି ଆମେ କାମଟି ନ କରିବା ତେବେ ଲେଟ୍ ଫି ପଡ଼ିଯିବ ବା ଫାଇନ୍ ପଡ଼ିବ, ତେବେ ଆମେ ସଙ୍ଗେ ସଙ୍ଗେ ସେ କାମଟିକୁ ଆଜି କରିଦେଇଥାଉ। ଉଦାହରଣ ସ୍ୱରୂପ, ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଡେଟ୍ ଲାଇନ୍ ଅଛି, କାଲିକୁ ଯଦି ଆପଣ ଭରିବେ ଲେଟ୍ ଫି ଦେବେ। ଆଜି ତାର ଶେଷ ତାରିଖ ଅଛି। ଆପଣ ଭାବୁଛନ୍ତି ଯେ ଆଜି ମୋର ବହୁତ କାମ ଅଛି, ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବି ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ମନେ ପଡ଼ିଯିବ ଯେ ଆଜି ହେଉଛି ଶେଷ ତାରିଖ, କାଲିକୁ ଦେଲେ ଆପଣଙ୍କର ଅଧିକା ପଇସା ଦେବେ, ତେବେ ଆପଣ ଆଜି ହିଁ ଇଲେକ୍ଟ୍ରିକ୍ ବିଲ୍ ଭରି ଦେଉଛନ୍ତି। ତେଣୁ ଦୁନିଆରେ ଲେଟ୍ ଫି ବା ଫାଇନ୍ ସିଷ୍ଟମ ବହୁତ ଅଧିକ କାମ ଦେଇଥାଏ, ଲୋକମାନଙ୍କ ମନରେ ଏକ ଭୟ ସଞ୍ଚାର କରିଥାଏ। ଗୋଟିଏ ଉଦାହରଣ ଦେଉଛି ମୁଁ। ଟ୍ରାଫିକ୍, ଆପଣ ରାସ୍ତାରେ ଯାଉଛନ୍ତି, ଟ୍ରାଫିକ୍ ସିଗ୍ନାଲ ଜଳୁଛି, ଆପଣ ଅଟକି ଯାଉଛନ୍ତି। ଆକ୍ସିଡେଣ୍ଟ ହେବା ଭୟରେ ଯେତିକି ଅଟକୁ ନାହାନ୍ତି, ଆଗକୁ ଚାଲିଗଲେ 1000 ଟଙ୍କା ପୋଲିସ ଚାଲାଣ କାଟିବ, ସେଥିପାଇଁ ଆପଣ ଅଟକି ଯାଉଛନ୍ତି। ଆଜିକାଲି ଅଧିକାଂଶ ଲୋକ ନିଜର ସୁରକ୍ଷା କଥା ଚିନ୍ତା କରୁନାହାନ୍ତି, କିନ୍ତୁ ପୋଲିସ ଧରିବ ବୋଲି, ଚାଲାଣ କଟିବ ବୋଲି ହେଲମେଟ୍ ପିନ୍ଧୁଛନ୍ତି। ଆଉ ଗୋଟିଏ ଦ୍ୱିତୀୟ ଉଦାହରଣ ଦେଉଛି। ଅଫିସ ଟାଇମ୍ରେ ଲୋକମାନେ ଠିକ୍ ସମୟରେ ଅଫିସରେ ପହଞ୍ଚି ଯାଉଛନ୍ତି। କାମ କରିବାର ଇଚ୍ଛା ଥାଉ ବା ନଥାଉ, ଦରମା କଟିଯିବାର ଭୟ ରହିଛି, ଅଫିସରଙ୍କ ଠାରୁ ଗାଳି ଖାଇବାର ଭୟ ରହିଛି। ଦୋକାନରେ ଆମେ ବ୍ୟବସାୟ କରୁଛେ, ଜଣେ କଷ୍ଟମର ଆସୁଛି, ସେଇ କଷ୍ଟମରକୁ ଆମେ ଜିନିଷ କିଣିଲେ କ'ଣ ତାଙ୍କର ଲାଭ ହେବ ତାକୁ ଯଦି ଆମେ ନ ବୁଝେଇ ଜିନିଷ ନ କିଣିଲେ ତାଙ୍କର କ'ଣ କ'ଣ ଲସ୍ ହେଇଯିବ ତାକୁ ଯଦି ଆମେ ବତେଇ ଦେବା, ତାହେଲେ ଆମର ବିକ୍ରି ଦୁଇ ଗୁଣା ବଢ଼ିଯାଉଛି। ତେଣୁ ସବୁବେଳେ ଲେଟ୍ ଫି ଆଉ ଫାଇନ୍ ସିଷ୍ଟମର ଗୁରୁତ୍ୱ ରହିଛି। ତେଣୁ ଆଜିଠାରୁ ଆପଣ ନିଜ ଜୀବନରେ ଏହି ସିଷ୍ଟମକୁ ଲାଗୁ କରନ୍ତୁ। ଯଦି ଆପଣ ଭାବୁଛନ୍ତି ବା ପ୍ରତିଜ୍ଞା କରୁଛନ୍ତି ଯେ କାଲିଠାରୁ ସକାଳ 5ଟାରୁ ଉଠିବେ, ତେବେ ଉଠନ୍ତୁ। ଯଦି ଉଠୁନାହାନ୍ତି, ତେବେ ନିଜ ଉପରେ ଜୋରିମନା ଲାଗୁ କରନ୍ତୁ। ଆପଣ ଯଦି ସକାଳୁ ନ ଉଠୁଛନ୍ତି, ତେବେ ଦିନକରେ ଗୋଟିଏ ବେଳା ଖାଇବା ବନ୍ଦ। ଏହି ନିୟମ ଆପଣ ଆପଣଙ୍କ ଉପରେ ଲାଗୁ କରନ୍ତୁ, ଗମ୍ଭୀରତାର ସହିତ ଲାଗୁ କରନ୍ତୁ। ତେବେ ଦେଖିବେ, ଆପଣ ତା ପରଦିନ ସକାଳ 5ଟାରୁ ଉଠିବାକୁ ବାଧ୍ୟ ହେବେ। ଯଦି ଆପଣ ପ୍ରତିଜ୍ଞା କରୁଛନ୍ତି ଯେ ଦିନକୁ 15 ପୃଷ୍ଠା ବହି ପଢ଼ିବେ, କିନ୍ତୁ ପଢ଼ୁନାହାନ୍ତି, ତେବେ ନିଜକୁ ନିଜେ ଦଣ୍ଡ ଦିଅନ୍ତୁ। ଆପଣଙ୍କର ଏକଦମ ପ୍ରିୟ ସାର୍ଟଟିକୁ ପୋଡ଼ି ଦିଅନ୍ତୁ। ଏହାକୁ ଗମ୍ଭୀରତାର ସହିତ କରନ୍ତୁ। ତେବେ ଏହା ଆପଣଙ୍କୁ ବାଧିବ, ଆପଣଙ୍କ ମନକୁ କଷ୍ଟ ଦେବ, ଯାହାଫଳରେ ଆପଣ ତା ପରଦିନ ଠାରୁ ଦିନକୁ 15 ପୃଷ୍ଠା ପଢ଼ିବା ପାଇଁ ବାଧ୍ୟ ହେବେ। ଯେ ପର୍ଯ୍ୟନ୍ତ ଆପଣ ନିଜ ପ୍ରତି ଜିଦଖୋର ହେଉନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଅଭ୍ୟାସ ବଦଳିବ ନାହିଁ। ତେଣୁ ନିଜର ଭୁଲ ପାଇଁ ନିଜେ କୋର୍ଟ ତିଆରି କରନ୍ତୁ ଏବଂ ନିଜର ବିଚାର କରନ୍ତୁ ଏବଂ ଆପଣଙ୍କର ଭୁଲ ପାଇଁ ଆପଣଙ୍କୁ ଦଣ୍ଡ ଦିଅନ୍ତୁ। ଯଦି ଏଭଳି ନିୟମ ଆପଣ ଆପଣଙ୍କ ଜୀବନରେ ଲାଗୁ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ବଦଳି ଯିବା ପାଇଁ ବାଧ୍ୟ ହେବେ। ଆସନ୍ତୁ, ଦ୍ୱିତୀୟ ଗୋଲ୍ଡେନ୍ ରୁଲ୍ଟି କ'ଣ ଜାଣିବା। ଦ୍ୱିତୀୟ ଗୋଲ୍ଡେନ୍ ରୁଲ୍ଟି ହେଲା ସାକ୍ରିଫାଇସ୍ ବା ତ୍ୟାଗ। ଦେଖନ୍ତୁ, ମଣିଷ ସବୁ କିଛି ପାଇବା ପାଇଁ ଚାହେଁ, କିନ୍ତୁ କିଛି ଦେବା ପାଇଁ ଚାହେଁ ନାହିଁ। ମହାଭାରତ ଯୁଦ୍ଧ ସମୟରେ ଦୁର୍ଯ୍ୟୋଧନ ହସ୍ତିନାପୁରକୁ କଳେ ବଳେ କୌଶଳେ ଅଧିକାର କରିବାକୁ ଚାହୁଁଥିଲା, କିନ୍ତୁ କ'ଣ ପାଇଲା? ତାର ବଂଶ ଧ୍ୱଂସ ହେଇଗଲା। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ସମୟରେ ସିଂହାସନ ତ୍ୟାଗ କରିଦେଲେ, ବନବାସ ଯିବା ପାଇଁ ପସନ୍ଦ କଲେ, ସବୁକିଛି ତ୍ୟାଗ କରିଦେଲେ। କ'ଣ ମିଳିଲା ତାଙ୍କୁ? ଶେଷରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ। ତେଣୁ ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରତ୍ୟେକ ଜିନିଷର, ଦୁନିଆରେ ଯେକୌଣସି ଜିନିଷ ଅଛି, ପ୍ରତ୍ୟେକ ଜିନିଷର କିଛି ନା କିଛି ମୂଲ୍ୟ ଅଛି। ଯଦି ଆପଣ ସାଇକେଲଟିଏ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 5000 ଟଙ୍କା ଦେଉଛନ୍ତି। କିନ୍ତୁ ଯଦି ମର୍ସିଡିଜ୍ କିଣିବା ପାଇଁ ଚାହୁଁଛନ୍ତି, ଅତି କମ୍ରେ ଆପଣଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତେଣୁ ଆପଣ ଯେତେ ବଡ଼ ଜିନିଷ ପାଇବା ପାଇଁ ଚାହିଁବେ, ଯେତେ ଲକ୍ଜୁରୀ ଖୋଜିବେ, ଯେତେ ବଡ଼ ଲକ୍ଷ୍ୟ ହାସଲ କରିବା ପାଇଁ ଚାହିଁବେ, ସେଇଭଳି ଭାବରେ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣ +2 ପାସ୍ କରିବା ପାଇଁ ଚାହୁଁଛନ୍ତି ବା 10th class pass କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଦିନକୁ 2ରୁ 3 ଘଣ୍ଟା ପଢ଼ିବେ ଯଦି ହେଇଯିବ। କିନ୍ତୁ ଯଦି ଆପଣ IAS ବା IPS ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ। ବର୍ଷ ବର୍ଷ ଧରି ଆପଣଙ୍କୁ ସବୁ ସାଙ୍ଗସାଥୀଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆପଣ ସବୁ ବିବାହ ଫଙ୍କସନ୍ ବା ଅନ୍ୟାନ୍ୟ ଫଙ୍କସନ୍କୁ ଆଟେଣ୍ଡ କରିପାରିବେ ନାହିଁ, ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କୁ ଦିନକୁ 8ରୁ 10 ଘଣ୍ଟା ନିରବଚ୍ଛିନ୍ନ ଭାବରେ ବର୍ଷ ବର୍ଷ ଧରି ପଢ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। +2 ପାସ୍ କଲେ ପିଲାକୁ କେହି ଚିହ୍ନନ୍ତି ନାହିଁ, କିନ୍ତୁ ଜଣେ IAS ବା IPS ହେଲେ ତାକୁ ରାଜ୍ୟ ସାରା ଲୋକ ଚିହ୍ନିଯିବେ। ତେଣୁ ମନେ ରଖନ୍ତୁ, ଯଦି ଆପଣ କିଛି ବଡ଼ ପାଇବାକୁ ଆଶା କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଭଳି ବଡ଼ ହିସାବରେ ବା ବହୁତ କିଛି ଅଧିକ ତ୍ୟାଗ କରିବାକୁ ପଡ଼ିବ। ଫରକ ବିଲକୁଲ ସାଫ ଅଛି। ଲକ୍ଷ୍ୟ ଯେତେ ବଡ଼, ତ୍ୟାଗ ସେତେ ବଡ଼। ୟୁନିଭର୍ସ ବା ବ୍ରହ୍ମାଣ୍ଡ ଆପଣଙ୍କୁ ସବୁ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ତାହାର ଏକ ସରଳ ନିୟମ ଅଛି। ସେଇ ସରଳ ନିୟମଟି ହେଲା, ପ୍ରଥମେ ମୂଲ୍ୟ ଦେଇଦିଅ, ଯାହା ଚାହୁଁଛ ତାହା ନେଇଯାଅ। Remember, no sacrifice, no success. Point number 3 ବା ତୃତୀୟ ଗୋଲ୍ଡେନ୍ ରୁଲ୍ଟି ହେଲା ସଙ୍ଗତ ବା ଆସୋସିଏସନ୍। ଆପଣଙ୍କ ଚାରିପାଖରେ ଯେଉଁ ଲୋକମାନେ ରହୁଛନ୍ତି, ଆପଣ ଯେଉଁ ଲୋକମାନଙ୍କ ସହିତ ଅଧିକାଂଶ ସମୟ ମିଶୁଛନ୍ତି, ସେମାନଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼େ। ତେଣୁ ଆପଣଙ୍କର ଭବିଷ୍ୟତ କିପରି ହେବ, ଆପଣଙ୍କର ଜୀବନର ଶୈଳୀ କିପରି ହେବ, ତାହା ସେମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ସମସ୍ତେ କ୍ରିକେଟର ବିରାଟ କୋହଲିଙ୍କୁ ଜାଣିଥିବେ। ତାଙ୍କର ବିବାହ ପୂର୍ବରୁ ଥରେ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ ଯେ ଆପଣ ପୂଜା ପାଠ କରନ୍ତି କି?
ବିରାଟ କୋହଲି ହସି ହସି କହିଥିଲେ ଯେ ଆପଣମାନଙ୍କୁ ଲାଗୁଛି ଯେ ମୁଁ ପୂଜା ପାଠ କରେ ବା ମୁଁ ପୂଜା ପାଠ କରିବା ଭଳି ଦେଖାଯାଉଛି କି? କିନ୍ତୁ ଦେଖନ୍ତୁ, ଯେତେବେଳେ ସେ ଅନୁଷ୍କା ଶର୍ମାଙ୍କୁ ବିବାହ କଲେ, ବିବାହ କରିସାରିବା ପରେ ଏବେ ପ୍ରତ୍ୟେକ କିଛି ଦିନ ଅନ୍ତରରେ ସେ ପ୍ରେମାନନ୍ଦ ମହାରାଜକୁ ଦେଖା କରିବାକୁ ଯାଉଛନ୍ତି ଏବଂ ବିଭିନ୍ନ ମନ୍ଦିରକୁ ମଧ୍ୟ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି। ଏହା ହେଉଛି ସଙ୍ଗତର ପ୍ରଭାବ। ତେଣୁ ସଙ୍ଗତର ପ୍ରଭାବ ବହୁତ ବଡ଼ ଅଟେ। ଯଦି ଆପଣମାନେ ଭଲ ଲୋକଙ୍କ ସହିତ ମିଶୁଛନ୍ତି, ଠିକ୍ ଲୋକମାନଙ୍କ ସହିତ ମିଶୁଛନ୍ତି, ପଜିଟିଭ୍ ଲୋକମାନଙ୍କ ସହିତ ମିଶୁଛନ୍ତି, ତେବେ ଆପଣ ଠିକ୍ ଜାଗାରେ ପହଞ୍ଚିବେ। କିନ୍ତୁ ଯଦି ଆପଣ ନେଗେଟିଭ୍ ଲୋକମାନଙ୍କ ସହିତ ମିଶୁଛନ୍ତି, ଖରାପ ଲୋକମାନଙ୍କ ସହିତ ମିଶୁଛନ୍ତି, ତେବେ ଆପଣଙ୍କର ଲକ୍ଷ୍ୟ ଆପଣ ହାସଲ କରିପାରିବେ ନାହିଁ, ଆପଣ ଭୁଲ ଜାଗାରେ ପହଞ୍ଚିଯିବେ। ଭାବନ୍ତୁ ତ, ଯଦି ଜଣେ ଲୋକର ଶରୀରରୁ ଦୁର୍ଗନ୍ଧ ଆସୁଛି, ତେବେ ଆପଣ କ'ଣ ତାଙ୍କୁ ଆଲିଙ୍ଗନ କରିବା ପାଇଁ ପସନ୍ଦ କରିବେ କି? ଆଦୌ ନୁହେଁ। କାରଣ ତାଙ୍କ ଶରୀରର ଦୁର୍ଗନ୍ଧ ଆପଣଙ୍କ ଶରୀରରେ ଲାଗିଯିବ। ଯଦି କୌଣସି ନଳରୁ ମଇଳା ପାଣି ଆସୁଥାଏ, ଆପଣ ତାକୁ ପିଇବା ପାଇଁ ପସନ୍ଦ କରିବେ କି? ଆଦୌ ନୁହେଁ। ଯଦି ଆପଣ ବସ୍ ଷ୍ଟାଣ୍ଡ ବା ରେଲୱେ ଷ୍ଟେସନରେ ୟୁରିନାଲ ଯାଉଛନ୍ତି ଏବଂ ୟୁରିନାଲ ଅପରିଷ୍କାର ଅଛି, ତେବେ ଆପଣ ସେଠାରେ ପରିସ୍ରା କରିବା ପାଇଁ ଚାହିଁବେ କି? ନୁହେଁ। ସବୁବେଳେ ମଣିଷ ସଫା ଜାଗା ଖୋଜିଥାଏ, ସଫାସୁତୁରା ଲୋକଙ୍କୁ ସେ ପସନ୍ଦ କରିଥାଏ ଏବଂ ସଫା ଜାଗା ବ୍ୟବହାର କରିବା ପାଇଁ ପସନ୍ଦ କରିଥାଏ। ତେଣୁ ଆପଣ ସଫଳ ହେବା ପାଇଁ ଆପଣଙ୍କ ମନରେ ମଇଳା ଲୋକମାନଙ୍କୁ କାହିଁକି ସ୍ଥାନ ଦେଉଛନ୍ତି? ନେଗେଟିଭ୍ ଲୋକମାନଙ୍କୁ କାହିଁକି ସ୍ଥାନ ଦେଉଛନ୍ତି? ସବୁବେଳେ ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଆପଣ ମନ୍ଦିରର ଚଟାଣରେ ଆପଣଙ୍କର ନାଁ ଲେଖନ୍ତୁ କିମ୍ବା ଆପଣ ମନ୍ଦିରକୁ ଲକ୍ଷେ ଟଙ୍କା ଦାନ କରନ୍ତୁ, କିନ୍ତୁ ଯଦି ଆପଣଙ୍କର ମନ ଠିକ୍ ନାହିଁ, ଆପଣଙ୍କର ମନରେ ସଫା ନାହିଁ, ଆପଣଙ୍କର ଚିନ୍ତାଧାରା ଠିକ୍ ନାହିଁ, ତେବେ କିଛି ଲାଭ ହେବ ନାହିଁ। ତେଣୁ ଆପଣମାନେ ସବୁବେଳେ ନେଗେଟିଭ୍ ଲୋକ ବା ନକାରାତ୍ମକ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଯେଉଁମାନେ ସବୁବେଳେ ଅତୀତର କଥାକୁ ଘାଣ୍ଟନ୍ତି ବା ନିଜର ଦୁଃଖକୁ ସବୁବେଳେ ବଖାଣନ୍ତି, ସେମାନଙ୍କ ସହିତ ମିଶି କିଛି ଲାଭ ନାହିଁ। ଯେଉଁମାନେ ଆସନ୍ତାକାଲି ବା ଭବିଷ୍ୟତର କଥା କହିଥାନ୍ତି, ଯେଉଁମାନେ ନୂଆ ନୂଆ ଆଇଡ଼ିଆ ବିଷୟରେ କଥାବାର୍ତ୍ତା ହୁଅନ୍ତି, ଯେଉଁମାନେ ନିଜର ଉନ୍ନତି ବିଷୟରେ ଚିନ୍ତା କରନ୍ତି, ଯଦି ଆପଣ ସେମାନଙ୍କ ସହିତ ମିଶିବେ, ତେବେ ଆପଣ ମଧ୍ୟ ନିଜର ଉନ୍ନତି କଥା ଚିନ୍ତା କରିବେ ଏବଂ ଆପଣ ମଧ୍ୟ ନିଜକୁ ସଫଳ କରିପାରିବେ ଏବଂ ସେମାନଙ୍କର ସାହାଯ୍ୟ ମଧ୍ୟ ଆପଣ ପାଇବେ। କିନ୍ତୁ ନେଗେଟିଭ୍ ଲୋକମାନେ ସବୁବେଳେ ଆପଣଙ୍କୁ ତାନା ମାରିବେ, କୌଣସି ପ୍ରକାରେ ଆପଣଙ୍କୁ ସେମାନେ ସାହାଯ୍ୟ କରିବେ ନାହିଁ, ଆପଣଙ୍କ ଗୋଡ଼ ଟାଣିବେ। ତେଣୁ ସବୁବେଳେ ସଫଳ ହେବା ପାଇଁ ପଜିଟିଭ୍ ଲୋକଙ୍କ ସହିତ ମିଶନ୍ତୁ, ସଫଳ ଲୋକଙ୍କ ସହିତ ମିଶନ୍ତୁ। ମନେ ରଖନ୍ତୁ, ଜୀବନରେ ଆମେ ଯାହା ଚାହିଁଥାଉ ତାହା ଆମକୁ ମିଳିନଥାଏ, କିନ୍ତୁ ଯେଉଁଥିପାଇଁ ଆମେ ଯୋଗ୍ୟ ତାହା ହିଁ ଆମକୁ ମିଳିଥାଏ। ଯଦି ଆପଣ କାନ୍ଥରେ ମୁଣ୍ଡ ପିଟି ରକ୍ତାକ୍ତ ହେଇଯିବେ, ତେବେ କାନ୍ଥ ଆପଣଙ୍କୁ ରାସ୍ତା ଛାଡ଼ିବ ନାହିଁ। ଆପଣଙ୍କ ରାସ୍ତା ଆପଣଙ୍କୁ ନିଜକୁ ଖୋଜିବାକୁ ପଡ଼ିବ। ଚତୁର୍ଥ ଗୋଲ୍ଡେନ୍ ରୁଲ୍ଟି ହେଲା, don't feel sorry for yourself. ଆପଣ ନିଜ ଉପରେ ସବୁବେଳେ ଦୟା କରନ୍ତୁ ନାହିଁ। ଆପଣ ସବୁବେଳେ ଭାବୁଛନ୍ତି କି ମୋ ଭାଗ୍ୟ ଖରାପ, ମୋ ସହିତ ଏପରି କାହିଁକି ଘଟୁଛି, ମୁଁ ଆଗକୁ ଆଗେଇ ପାରୁନାହିଁ, ସମସ୍ତେ ମୋତେ ମୋ ଠାରୁ ଆଗକୁ ଆଗେଇ ଚାଲି ଯାଉଛନ୍ତି, ମୁଁ ପଛରେ ରହିଯାଉଛି। ଯଦି ଏହିଭଳି ଭାବୁଛନ୍ତି, ତେବେ ଏହା ବନ୍ଦ କରନ୍ତୁ। ସବୁବେଳେ ନିଜକୁ ବେଚାରା ବୋଲି ଭାବନ୍ତୁ ନାହିଁ। ସବୁବେଳେ ନିଜକୁ କିଭଳି ଆଗକୁ ଆଗେଇବେ ତାହା ହିଁ ଚିନ୍ତା କରନ୍ତୁ। ଯଦି ଆପଣ ନିଜ ପ୍ରତି ଦୟାଭାବ ଦେଖାଉଛନ୍ତି, ତାହେଲେ ଏହି ଭାବନା ହିଁ ଆପଣଙ୍କୁ ବର୍ବାଦ କରିଦେଉଛି। ଦେଖନ୍ତୁ, ଆପଣ ନିଜ ବିଷୟରେ ଯାହା ଭାବିବେ ତାହା ହିଁ ଆପଣଙ୍କ ଜୀବନରେ ଘଟିବ। ଗୋଟିଏ ଛୋଟିଆ କାହାଣୀ କହୁଛି। ଗୋଟିଏ ସପିଂ ମଲ୍ ଅଛି। ସପିଂ ମଲ୍ର ପାର୍କିଂ ଜାଗାରେ ଦୁଇଟି କାର୍ ପରସ୍ପର ସହିତ ଧକ୍କା ହେଇଗଲେ। ପ୍ରଥମ ଗାଡ଼ିରୁ ଡ୍ରାଇଭର ଜଣକ ବାହାରି ଆସିଲା। ବାହାରକୁ ଆସି ବହୁତ ବଡ଼ ଜୋରରେ ଚିତ୍କାର କଲା, "ଆରେ, ଇଏ କ'ଣ କଲ? ତମେ କ'ଣ ଆଖି ବନ୍ଦ କରି ଗାଡ଼ି ଚଲାଉଛ? ତମକୁ ଦେଖାଯାଉ ନାହିଁ କି? କାହିଁକି ଏମିତି ସବୁ ହେଉଛି? ଏଇଆ ହେବାକୁ ବାକି ଥିଲା। ମୋର ଭାଗ୍ୟ ଖରାପ। ମୁଁ ଆଜି ସକାଳୁ କାହା ମୁହଁ ଚାହିଁ ଏଠିକି ଆସିଥିଲି କେଜାଣି, ଶେଷକୁ ମୋ ଗାଡ଼ିଟାକୁ ମଧ୍ୟ ଧକ୍କା କରିଦେଲ।" ଏହା ଶୁଣି ଦ୍ୱିତୀୟ ଗାଡ଼ିର ଡ୍ରାଇଭର ମଧ୍ୟ ବାହାରକୁ ଆସିଲା ଏବଂ ପ୍ରଥମେ ସେ ଗାଡ଼ି ଦୁଇଟିକୁ ଭଲ ଭାବରେ ଦେଖିଲା। ତାପରେ କହିଲା, ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହା ହଉ ଆମେ ବଞ୍ଚି ଯାଇଛେ, ଆମର କିଛି କ୍ଷତି ହେଇନାହିଁ। ଗାଡ଼ି ସାମାନ୍ୟ ସ୍କ୍ରାଚ୍ ହେଇଯାଇଛି, କିନ୍ତୁ ଆମର ବିଶେଷ କିଛି କ୍ଷତି ହେଇନାହିଁ, ଆମେ ସେଥିପାଇଁ ଭାଗ୍ୟବାନ। ଦେଖନ୍ତୁ, ଘଟଣା ଗୋଟିଏ, ଦୁଇ ଜଣଙ୍କ ସହିତ ସମାନ ଘଟଣା ଘଟିଛି, କିନ୍ତୁ ଜଣେ ଲୋକର ଦୃଷ୍ଟିଭଙ୍ଗୀ କ'ଣ ଅଛି? ପ୍ରଥମ ଜଣଙ୍କ ଗାଡ଼ିରୁ ବାହାରି ଆସିଲା, ନିଜର ଭାଗ୍ୟକୁ ନିନ୍ଦା କଲା, ନିଜକୁ ଦୋଷୀ, ନିଜକୁ ଖରାପ ଭାବିଲା, ସବୁବେଳେ କହିଲା ଯେ ମୋର ଭାଗ୍ୟ ଖରାପ। କିନ୍ତୁ ଦ୍ୱିତୀୟ ଡ୍ରାଇଭରଟି କ'ଣ କହିଲା? ଦ୍ୱିତୀୟ ଡ୍ରାଇଭରଟି ସେଇ ଘଟଣା ଉପରେ ନିଜକୁ ଭାଗ୍ୟବାନ ମନେ କଲା, ଭଗବାନଙ୍କୁ ଧନ୍ୟବାଦ ଦେଲା। ତେଣୁ ପରିସ୍ଥିତି କ'ଣ ଘଟୁଛି ବା ପରିସ୍ଥିତି କ'ଣ ହେଉଛି ତାହା ଅଲଗା କଥା। ମୁଖ୍ୟ କଥା ହେଲା ଆପଣମାନେ ପରିସ୍ଥିତିକୁ ଦେଖୁଛନ୍ତି କିପରି, ପରିସ୍ଥିତିକୁ ଆପଣ କିଭଳି ବିଚାର କରୁଛନ୍ତି, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଅଛି। ତେଣୁ ସବୁବେଳେ ନିଜକୁ ହୀନ ଭାବନ୍ତୁ ନାହିଁ, ନିଜକୁ ସବୁବେଳେ ଭାଗ୍ୟବାନ ଭାବନ୍ତୁ। ଏହା ଗୋଟିଏ ଗ୍ଲାସରେ ଅଧା ପାଣି ଭର୍ତ୍ତି ହେଇଥିବା ଭଳି। କିଛି ଲୋକ ଏହାକୁ ଅଧା ପାଣି ଅଛି ବୋଲି କହନ୍ତି, ଆଉ କିଛି ଲୋକ ଏହାକୁ ଅଧା ଖାଲି ଅଛି ବୋଲି କହନ୍ତି। ତେଣୁ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ସବୁବେଳେ ଆପଣଙ୍କର ଦୃଷ୍ଟିଭଙ୍ଗୀ ପଜିଟିଭ ରହିବା ଦରକାର। ନିଜ ପ୍ରତି ଦୟା ବା ସେଲ୍ଫ ପିଟି ଏହା କରନ୍ତୁ ନାହିଁ। ସେଲ୍ଫ ପିଟି ସବୁବେଳେ ଆମକୁ ନିମ୍ନଗାମୀ କରିଥାଏ, ଆମର ମନ ଧୀରେ ଧୀରେ ତଳକୁ ଦବି ଯାଇଥାଏ। କିନ୍ତୁ ଯଦି ଆମେ ନିଜକୁ ଭାଗ୍ୟବାନ ମନେ କରିବା, ପ୍ରତ୍ୟେକ ପରିସ୍ଥିତିରେ ଆମେ ସମସ୍ୟାର ସମାଧାନ ଖୋଜିବା, ତେବେ ହିଁ ଆମେ ଉପରକୁ ଉଠି ଉଠି ଯାଇପାରିବା। ସଫଳ ଲୋକମାନେ କେବେ ହେଲେ ଆତ୍ମଦୟା କରନ୍ତି ନାହିଁ। ଅଷ୍ଟ୍ରେଲିଆର ନିକ୍ ଭୁଜିସିକ୍, ଯିଏକି ଜନ୍ମରୁ ତାଙ୍କର ହାତ ଓ ଗୋଡ଼ ନଥିଲା, ସେ ଆଜିର ସମୟରେ ଦୁନିଆର ଅଧିକାଂଶ ଲୋକଙ୍କୁ ମୋଟିଭେଟ୍ କରୁଛନ୍ତି ଏବଂ ସେ ସବୁବେଳେ କୁହନ୍ତି ଯେ ପୃଥିବୀ କେତେ ସୁନ୍ଦର, ଏ ଜୀବନ କେତେ ସୁନ୍ଦର, ଆମେ ମନ ଭରି ଜୀବନକୁ ଉପଭୋଗ କରିବା ଦରକାର, ଭଲରେ ରହିବା ଦରକାର। ଦେଖନ୍ତୁ, ତାଙ୍କର ଦୁଇଟି ଯାକ ଗୋଡ଼ ନାହିଁ କି ଦୁଇଟି ଯାକ ହାତ ନାହିଁ, କିନ୍ତୁ ସେ ସବୁକିଛି କରିପାରୁଛନ୍ତି। ଏହା କେବଳ ସମ୍ଭବ ହେଇଛି ତାଙ୍କର ସକାରାତ୍ମକ ମନୋଭାବ ଯୋଗୁଁ। ତେଣୁ ଆପଣମାନେ ସବୁବେଳେ ସକାରାତ୍ମକ ମନୋଭାବ ରଖନ୍ତୁ, ନିଜକୁ ଭାଗ୍ୟବାନ ମନେ କରନ୍ତୁ ଏବଂ ଜୀବନକୁ ମନ ଭରି ଉପଭୋଗ କରନ୍ତୁ। ଶେଷରେ ପଞ୍ଚମ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଲ୍ଡେନ୍ ରୁଲ୍ଟି ହେଲା, make your mark on the world. ପୃଥିବୀରେ ବା ଏ ଦୁନିଆରେ ଆପଣ ନିଜର ଏକ ଛାପ ରଖିଦେଇ ଯାଆନ୍ତୁ। ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ଆମ ଜୀବନଟା ଏକ ସଫେଦ ବା ଧଳା କାଗଜ ଥିଲା। କିନ୍ତୁ ଧୀରେ ଧୀରେ ଆମେ ଆମର କର୍ମ ଅନୁସାରେ, ପରିଶ୍ରମ ଅନୁସାରେ, ନିଷ୍ଠା ଅନୁସାରେ ସେ କାଗଜରେ ରଙ୍ଗ ବୋଳିବାକୁ ଆରମ୍ଭ କଲେ। ଯେତେବେଳେ ଏ ଦୁନିଆରୁ ଆମେ ଚାଲିଯିବା, ସେ କାଗଜଟି ଅନ୍ୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାଗଜ ହେଇକି ରହିବ କିମ୍ବା ଏକ ଅଳିଆ ଆବର୍ଜନାରେ ପଡ଼ିଥିବା କାଗଜ ହେଇଯିବ, ତାହା କେବଳ ଆମର କର୍ମ ଉପରେ ନିର୍ଭର କରେ। ଆପଣଙ୍କର ମୂଲ୍ୟ ଆପଣ କିଏ ଓ ଆପଣ କ'ଣ ଅଟନ୍ତି ତାହା ଉପରେ ନିର୍ଭର କରେ ନାହିଁ। ଏହା ନିର୍ଭର କରେ ଆପଣ ନିଜକୁ କିପରି ଗଢ଼ିଛନ୍ତି। ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କ ପାଇଁ ବା ଏ ଦୁନିଆ ପାଇଁ ଆପଣ ଏକ ଆଦର୍ଶ ମନୁଷ୍ୟ ହିସାବରେ ରହିବା ଆବଶ୍ୟକ। ଯଦି ଆପଣ ନିଜକୁ ଏକ ଆଦର୍ଶ ମଣିଷ ହିସାବରେ ଗଢ଼ିଛନ୍ତି, ତେବେ ଆପଣମାନଙ୍କର ପିଲାମାନେ ଆପଣଙ୍କୁ ଅନୁସରଣ କରିବେ, ଏ ଦୁନିଆର ଲୋକମାନେ ଆପଣଙ୍କୁ ଅନୁସରଣ କରିବେ ଏବଂ ଆପଣଙ୍କ ଜୀବନ ସେମାନଙ୍କ ପାଇଁ ଏକ ଧର୍ମଗ୍ରନ୍ଥ ସଦୃଶ ହୋଇଯିବ, ଏକ ପ୍ରେରଣାଦାୟକ ପୁସ୍ତକ ହୋଇଯିବ, ଯାହାକୁ ପଢ଼ି ବା ଶିଖି ସେମାନେ ନିଜ ଜୀବନରେ ଉପଯୋଗ କରିପାରିବେ। ଯଦି ଆମେ କାହାର ସମସ୍ୟାକୁ ସମାଧାନ କରିପାରିବା ନାହିଁ, ତେବେ ଅନ୍ତତଃ ତାଙ୍କୁ ସାନ୍ତ୍ୱନା ତ ଦେଇପାରିବା। ଆମେ କୌଣସି ସମସ୍ୟାର କାରଣ ତ ବନିବା ନାହିଁ। ଯଦି ଆମେ କାହାକୁ ସାହାଯ୍ୟ କରିପାରିବା ନାହିଁ, ତେବେ ଅନ୍ତତଃ ସେମାନଙ୍କର କ୍ଷତି ତ କରିବା ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟର ଜୀବନରେ ଏକ ଛୋଟିଆ ଆଲୁଅଟିଏ ହେଇ ଜଳିବା ପାଇଁ। ତେବେ ଲୋକମାନେ ଆପଣଙ୍କୁ ମନେ ରଖିବେ ଏବଂ ଆପଣ ଗଲା ପରେ ମଧ୍ୟ ଆପଣଙ୍କର ଛାପ ଏ ଦୁନିଆରେ ରହିଯିବ। ବନ୍ଧୁଗଣ, 2026 ମସିହାର 5 ମାସ ଚାଲିଗଲାଣି, କିନ୍ତୁ ବର୍ଷ ଶେଷ ହେଇନାହିଁ। ଏବେ ବି ଯଦି ଆପଣ ଚାହିଁବେ, ନିଜକୁ ବଦଳେଇ ଦେଇପାରିବେ। ଆଜି ମୁଁ ଯେଉଁ 5ଟି ଗୋଲ୍ଡେନ୍ ରୁଲ୍ ବିଷୟରେ କହିଲି, ଯଥା ନମ୍ବର 1, ପେନାଲ୍ଟି ସିଷ୍ଟମ୍ ବା ଜୋରିମାନା। ନମ୍ବର 2, ବଡ଼ ଲକ୍ଷ୍ୟ ପାଇଁ ବଡ଼ ତ୍ୟାଗ କରନ୍ତୁ। ନମ୍ବର 3 ହେଲା ଭଲ ସଙ୍ଗତ ବା ଆସୋସିଏସନ୍। ନମ୍ବର 4 ହେଲା ଆତ୍ମଦୟା କରନ୍ତୁ ନାହିଁ। ଏବଂ ଶେଷରେ ନମ୍ବର 5 ହେଲା ପୃଥିବୀରେ ବା ଏ ଦୁନିଆରେ ଆପଣଙ୍କର ଛାପ ରଖିଯାଆନ୍ତୁ। ଏହି 5ଟି ନିୟମକୁ ଯଦି ଆପଣ ଆପଣଙ୍କ ଜୀବନରେ ପ୍ରତିପାଦିତ କରୁଛନ୍ତି, ତେବେ ଦେଖିବେ 2026 ଶେଷ ବେଳକୁ, ଡିସେମ୍ବର 31 ତାରିଖ ବେଳକୁ ଆପଣ ଗୋଟିଏ ଆଇନା ଆଗରେ ନିଜେ ଛିଡ଼ା ହେବେ ଏବଂ ଚିନ୍ତା କରିବେ ଯେ ମୁଁ କେତେ ବଦଳି ଯାଇଛି। ଆପଣ ନିଜକୁ ଜଣେ ସଫଳ ମଣିଷ ଭାବରେ ଜାଣିପାରିବେ। ତେବେ ଆସନ୍ତୁ, ଆଜି ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ପ୍ରେରଣା ଦେଇଛି ବା କିଛି ମାତ୍ରାରେ ଆପଣ ବଦଳିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର କରନ୍ତୁ, ଯେଉଁମାନେ କି 2026ର କରିଥିବା ପ୍ରତିଜ୍ଞାକୁ ଭୁଲି ଯାଇଛନ୍ତି। ଏବଂ ଏଇଭଳି ଗଠନମୂଳକ କଥାବାର୍ତ୍ତା ବା ଏଇଭଳି କଥା ଶୁଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତେବେ ଆମର ଯେଉଁ ଚ୍ୟାନେଲ୍ ଅଛି ଡିଜିଟାଲ ସକ୍ସେସ୍ ପଏଣ୍ଟ, ତାହାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରିପସନ୍ ଆମକୁ ଅଧିକ ପ୍ରେରଣା ଦିଏ ଆଗକୁ ଯିବା ପାଇଁ। ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ପୁଣି ଦେଖାହେବ, ଆଉ ଗୋଟିଏ ପ୍ରେରଣାମୂଳକ ବିଷୟ ନେଇ ଆସିବି। ଆପଣମାନେ ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଆପଣଙ୍କର ଲକ୍ଷ୍ୟ ପାଇଁ ଆପଣ କାମ କରନ୍ତୁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣ ସଫଳ ହେବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।